ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ। ନୂଆଖାଇ ନେଇ ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏଥିରେ ବାଦ ପଡ଼ିନାହିଁ କବି ନିଜ କଲମ ମାଧ୍ୟମରେ ନୂଆଖାଇ କବିତା ଲେଖିବାରେ। ଆସନ୍ତୁ ଶୁଣିବା ନୂଆଖାଇ କବିତା।
ଏଥର ନୂଆ କବିତା ନୂଆଖାଇ ଜୁହାର। ସମଲେଇ ମାର ଛୁଆ ଆମେ, ସମ୍ବଲପୁରୀ ଆମର କଥା, ଘରେ ଘରେ ଆମର ସୁଆଁଲି ବର୍ଷା, କଡ୍ଡି ଆମୁଲ ଲେଥା, ଦାଲ ତରକାରୀ କ୍ଷୀରି ଭଜା, କୁରେ ପତ୍ରେ ଖାଇବାର ମଜା, 12 ମାସକେ 13 ପରବ, ମନ ମନସା 12 ଦରବ, ହେଲେ ନୂଆଖାଇ ସିଘା ତିହାର, ଭୁଲି ଯାଏସୁଁ ଝଗେର ଗାଲି, ମାଡ଼ ମର୍ଦନ ଦାୟକା ତାଲି, ସିଆନକୁ କରସୁଁ ଜୁହାର, ନୂଆଖାଇ ଆମର ତିହାର, ଜି ଜାଗିଥିଲେ ବଛରେ ହୋ, ମରିଗଲେ କିଏ ପଚରେ ହୋ, ଭାଷାର ଲାଗି କାଁ କେଚର କାଚର, ଗୁଟେ କୁଟୁମ ଥି ପାତର ଅନ୍ତର, ମିଲିମିଶିକିରି କାମ କର୍ମା, କୋଶଲ ରାଜର ନାଁ ରଖମା, ମା କେ କର୍ମା ଗୁହାର, ସମଲେଇ ମାର ଛୁଆ ଆମେ, ସମକୁ ନୂଆଖାଇ ଜୁହାର, ସମକୁ ନୂଆଖାଇ ଜୁହାର।
ନୂଆ ମନେ ନୂଆ ସପନ ଭରସି ଆମର ନୂଆଖାଇ ତିହାର, ନୂଆ ମନେ ନୂଆ ସପନ ଭରସି ଆମର ନୂଆଖାଇ ତିହାର। ଆର୍ ନୂଆଖାଇ ଓଧେ ସାନମାନଙ୍କୁ ସେନୁ ବଡ଼ଖାମାନଙ୍କୁ ଜୁହାର। କେତେ ମନସର ଆଗେ ଝାଗର ଦେସି ନୂଆ ଧାନର କେରା, ସେ ନୂଆ ଧାନ ଖାଇବାର ଲାଗି ସଭେ ଘରେ ପକାସନ୍ ଡେରା। ଯିଏ ଯେନ ଥାଉ ଯେତେ ଦୂରେ ଥାଉ ଘରକେ ଆଏସନ୍ ଦାହିଁ। ଆର୍ ନୂଆଖାଇ ତିହାର ସ୍ୱୟଂକର ମନ କର୍ପନେ ଫୁଟାସି କଇଁ, କେଡ଼େ ଔଷଧ ମନେ ଗହ ଗହ ହୋଇ ନୂଆଖାଇ ମାନୁ ଆମେ। ନୂଆଖାଇ ଆମର ରଜା ତିହାରେ ନାଇଁ ପଚାରି ଆମେ, ସବୁ ଭେଦଭାବ ମନର ଦୁଃଖ ରାଗ ଭୁଲେଇ ଦେସି ତିହାର। ଆଉ ଇ ତିହାର ବଡ଼ଖାମାନଙ୍କୁ ଫେରଖା କରୁଛେଁ ଜୁହାର, ଇ ତିହାର ବଡ଼ଖାମାନଙ୍କୁ ଫେରଖା କରୁଛେଁ ଜୁହାର।
ବଛରକେ ଥରେ ନୂଆଖାଇ ଆସେ ସୁନ୍ଦର ବାର୍ତ୍ତାଟେ ଧରି, ନୂଆ ଚୋରା ସାଙ୍ଗେ ଏକତାର ମନ୍ତର ପଲେଇ ଯାଏ ଫୁକି କରି, ସେ ମନ୍ତର ଭାବର ମନ୍ତର ଶତ୍ରୁକେ କରେ ବସ୍, ଭାବର ବନ୍ଧନେ ବାଂଶୀ ସମକୁ ଚିଟି ମୋହନୀର ରସ, ଭାବରସ ଅଠା ମହାବରକସ ଭାବେ ହୋଇଥିଲେ ଯୁଡ଼ି, ଭାବର ଯୁଡ଼େନ ତା ଲାଗିଯାଇ ନାଇଁ ହୁଏ ଛଡ଼ା ଛଡ଼ି, ଭାବ ଦିଆ ନିଆ ହଉଥାଉଁ ଭାବେ ମାନୁଥାଉ ନୂଆଖାଇ, ପନତ କାନି ତ ଢାପି ରଖିଥା, ଜୟ ମା ସମଲେଇ, ଜୟ ମା ସମଲେଇ।
ନୂଆଖାଇ ତୁଇ ଆସିଛୁ ବୋଲି ମୁଗ ବିରି ଧାନ ଖେଲୁଛନ୍ ଦୁଲି, କୁରେ ମହୁଲ ସରଗି ପତର ସକାଲୁ ହେଲେନ ସଜବତର, କଅଁଲି କଅଁଲି ରୂପ ରଙ୍ଗୀ ଧାନ ଚୁରା କୁଣାଥି ଯେ ପାଇବେ ଠାନ୍, ଗୁଟେ ହେବେ ଭାଇ ଦେଇ, ହେ ଚୁରା କୁଣା ଲେଖା ମିଠା ଭାବ ଟିକେ ବାଣ୍ଟି ନେବା ନୂଆଖାଇ, ବାଣ୍ଟି ନେବା ନୂଆଖାଇ। ଚାଷୀ ରୁକବା ଡୁଲିଥି ଗୁରସ, ମନ ଗହ ଗହ ଲାଗୁଛେ ହରସ, ଦେଶ ବିଦେଶ ତ ଆଏବେ ଫିରି, ପୁଅ ବହ ନାତି କୁଟୁମ ଧରି, ନୂଆ ନୂଆ ସବୁ ପିନ୍ଧନା ପଟା, ନୂଆ ନୂଆ ଲଗେ ଲାଗେ ଲହନୁ ଲଟା, ଏକତାର ଗୀତ ଗାଇ ଚରା କୁଣା ଲେଖେ ମିଠା ଭାବ ଟିକେ ବାଣ୍ଟି ନେବା ନୂଆଖାଇ, ବାଣ୍ଟି ନେବା ନୂଆଖାଇ, ବାଣ୍ଟି ନେବା ନୂଆଖାଇ।
ନୂଆଖାଇକୁ ନେଇ ସମସ୍ତେ ବେଶ ଉତ୍ସାହ ଥିବାବେଳେ ଏଥିରେ କବିମାନେ ବି ବେଶ ଉତ୍ସାହିତ ଅଛନ୍ତି। ନୂଆଖାଇ ଅବସରରେ ସମସ୍ତଙ୍କୁ କନକ ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆଖାଇ ଜୁହାର। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।